ନିର୍ବାଚନ ପାଇଁ ଚାଲିଛି ମାଷ୍ଟର ପ୍ଲାନ୍। ମହିଳାଙ୍କୁ ହତିଆର କରି ସପା କରୁଛି ଷଡଯନ୍ତ୍ର। ଅଖିଳେଶ ଯାଦବ କହିଲେ, ନିର୍ବାଚନ ଜିତିଲେ ମହିଳାଙ୍କୁ ମିଳିବ ମାସକୁ 40,000 ଟଙ୍କା। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ ସୋମବାର ଏକ ବଡ଼ ନିର୍ବାଚନୀ ଘୋଷଣା କରି କହିଛନ୍ତି ଯେ 2027 ବର୍ଷରେ ରାଜ୍ୟରେ ସପା ସରକାର ଗଠନ ହେଲେ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ଅନ୍ୟପଟେ ମହିଳାମାନଙ୍କୁ ବାର୍ଷିକ 40,000 ଟଙ୍କା ପେନ୍ସନ୍ ଆକାରରେ ପ୍ରଦାନ କରାଯିବ। ସେ କହିଛନ୍ତି ଯେ 2027 ବର୍ଷରେ ରାଜ୍ୟରେ ସପା ସରକାର ଗଠନ ହେଲେ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ। ଅନ୍ୟପଟେ ମହିଳାମାନଙ୍କୁ ବାର୍ଷିକ 40,000 ଟଙ୍କା ପେନ୍ସନ୍ ଆକାରରେ ମଧ୍ୟ ଦିଆଯିବ। ସପା ମୁଖ୍ୟ କହିଛନ୍ତି ଯେ ସ୍ମାର୍ଟ ମିଟର ଜରିଆରେ ବିଜୁଳି ଠକେଇ ବିରୋଧରେ ଜନତାଙ୍କ ମଧ୍ୟରେ କ୍ରୋଧ ବଢ଼ିବାରେ ଲାଗିଛି। ସେ କହିଛନ୍ତି ଯେ ଏହି ସରକାର ଠିକା ଦେବା ପୂର୍ବରୁ ହିଁ କମ୍ପାନୀମାନଙ୍କଠାରୁ ଆଗୁଆ କମିଶନ ନିଆଯାଉଛି, ଯାହାର ଭରଣା ଉପଭୋକ୍ତାମାନଙ୍କଠାରୁ ଅଧିକ ବିଲ୍ ଆଦାୟ କରିଦିଆଯାଉଛି। ଏହାଛଡ଼ା ସେ ବିଜୁଳି, ସ୍ୱାସ୍ଥ୍ୟ ଏବଂ ମହଙ୍ଗା ମାଡ଼ ପ୍ରସଙ୍ଗରେ ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଲକ୍ଷ୍ନୌସ୍ଥିତ ପ୍ରଦେଶ ମୁଖ୍ୟାଳୟରେ ବୁନ୍ଦେଲଖଣ୍ଡ ସମେତ ବିଭିନ୍ନ ଜିଲ୍ଲାରୁ ଆସୁଥିବା କର୍ମକର୍ତ୍ତାମାନଙ୍କୁ ସମ୍ବୋଧିତ କରି ଅଖିଳେଶ ଯାଦବ କହିଛନ୍ତି ଯେ ରାଜ୍ୟର ଜନସାଧାରଣ ସ୍ୱାସ୍ଥ୍ୟସେବାର ଦୁରବସ୍ଥା ଏବଂ ସାରର ଅଭାବ ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ସ୍ମାର୍ଟ ମିଟର ନାମରେ ଉପଭୋକ୍ତାମାନଙ୍କୁ ଶୋଷଣ କରାଯାଉଛି ଏବଂ ବିଜୁଳି ବିଲ୍ ଅହେତୁକ ଭାବେ ବୃଦ୍ଧି କରାଯାଉଛି। ସେ ସରକାରଙ୍କୁ ଗଣତନ୍ତ୍ର ଏବଂ ସମ୍ବିଧାନ ବିରୋଧୀ ବୋଲି ଦର୍ଶାଇ କହିଛନ୍ତି ଯେ ରାଜ୍ୟର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିଜୁଳି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ସେ ଦାବି କରିଛନ୍ତି ଯେ ସପା ସରକାର ଗଠନ ହେଲେ ଆଇନର ଶାସନ ପ୍ରତିଷ୍ଠା ହେବ ଏବଂ ସମସ୍ତ ବର୍ଗଙ୍କୁ ନ୍ୟାୟ ମିଳିବ। ଅଖିଳେଶ ଯାଦବ ବିଜେପି ଉପରେ ନିଶାନା ସାଧି କହିଛନ୍ତି, ବିଜୁଳି ମିଟର ମଧ୍ୟ ଇଭିଏମ୍ ଭଳି ହେରଫେର କରିଛି ଏବଂ ଜନତା ଏବେ ଏହି ବ୍ୟବସ୍ଥାକୁ ବୁଝିଗଲେଣି। ସେ କହିଛନ୍ତି ଯେ ମହଙ୍ଗା ବିଜୁଳି ଏବଂ ଗ୍ୟାସ୍ ସିଲିଣ୍ଡର ହିଁ ବିଜେପିର କ୍ଷମତାରୁ କନେକ୍ସନ କାଟିଦେବ। ସେ 2024 ଲୋକସଭା ନିର୍ବାଚନ ଫଳାଫଳ ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ ସେହିଭଳି 2027 ବିଧାନସଭା ନିର୍ବାଚନ ମଧ୍ୟ ଅଧିକରୁ ଅଧିକ ଆସନ ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ହେବ। କର୍ମକର୍ତ୍ତାମାନଙ୍କୁ ଏକଜୁଟ ହୋଇ ବିଜେପିକୁ ହରାଇବା ପାଇଁ ଆହ୍ୱାନ କରି ସେ କହିଛନ୍ତି ଯେ ପ୍ରତ୍ୟେକ ଆସନରେ ବିଜୟ ନିଶ୍ଚିତ କରିବା ପାଇଁ ଦୃଢ଼ ରଣନୀତି ଉପରେ କାମ କରିବାକୁ ହେବ। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।